ସଂଗଠନ ଜରିଆରେ ଭାରତ ମୁନି ଫେଷ୍ଟିଭାଲ ହଉ, ଭରତ ମୁନି ଫେଷ୍ଟିଭାଲ ହଉ ଏବଂ ଆଜି ଯେଉଁ ଆନନ୍ଦ ଶ୍ରୀ ସମ୍ମାନରେ ଭୂଷିତ କରିବାର ବ୍ୟବସ୍ଥା ହଉ, ଅନେକ କୃତି ଶିଳ୍ପ, ଯେଉଁ ଶିଳ୍ପରେ ଯେଉଁମାନଙ୍କର ନିପୁଣତା ଅଛି ସେମାନଙ୍କୁ ପୁରସ୍କୃତ କରିବା କଥା ହଉ, ଇଏ ସଂଗଠନ ଦୀର୍ଘ ବର୍ଷ ହେଲା କରିଆସୁଛି। ଏହା ଯାହାଦ୍ୱାରା ଓଡ଼ିଶାର ଯେଉଁ ନୃତ୍ୟ, ଓଡ଼ିଶୀ ନୃତ୍ୟକୁ ସମଗ୍ର ଭାରତବର୍ଷରେ ପ୍ରଚାରିତ କରିବା, ପ୍ରସାରିତ କରିବାରେ ଇଏ ସଂଗଠନ ଏକ ଅଗ୍ରଣୀ ଭୂମିକା ନେଇଛି। ଅପରପକ୍ଷରେ ଗୋଟିଏ କଥା ହେଉଛି, ଯିଏ ଏହାର ମୁଖ୍ୟ ଭାବରେ ଦାୟିତ୍ୱରେ ଅଛନ୍ତି ପୁଷ୍ପିତା ମିଶ୍ର, ଅନେକ ପୁରସ୍କାରରେ ପୁରସ୍କୃତ ହେଇଛନ୍ତି ଏବଂ ଜଣେ ନୃତ୍ୟ ଶିଳ୍ପ କ୍ଷେତ୍ରରେ ସିଏ ନୃତ୍ୟଶିଳ୍ପୀ ଭାବରେ ସେ ପ୍ରବୀଣ ଏବଂ ତାଙ୍କର ମଧ୍ୟ ସମଗ୍ର ଭାରତବର୍ଷରେ ତାଙ୍କର ନାଁ ଅଛି, ଯଶ ଅଛି ଏବଂ ତାଙ୍କ ଭିତରେ ଯେତିକି ପେଶାଗତ ମନୋବୃତ୍ତି ନାହିଁ, ଅନ୍ତତଃ ଓଡ଼ିଶୀ ନୃତ୍ୟକୁ ପ୍ରଚାର ପ୍ରସାର କରାଇବାରେ ତାଙ୍କ ଭିତରେ ଏକ ନିଶା ଅଛି, ଯେଉଁଥିପାଇଁ ଏହି କାର୍ଯ୍ୟକ୍ରମକୁ କରେଇବା ଏବଂ ଏଥିରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଶିଷ୍ୟମାନଙ୍କୁ ଆଣି ତାଙ୍କୁ ଶିକ୍ଷା ଦେବା ଏବଂ ଯାହାଫଳରେ ଓଡ଼ିଶା ସହିତ ଓଡ଼ିଶୀ ନୃତ୍ୟର ଯେଉଁ ଅଙ୍ଗାଙ୍ଗୀ ସମ୍ପର୍କ ଅଛି, ଇଏ ସମ୍ପର୍କକୁ ସାରା ଭାରତବର୍ଷରେ ବିକିରଣ କରିବା ଇଏ ସଂଗଠନର ଯେଉଁ ଭୂମିକା ଅଛି ଏବଂ ଲକ୍ଷ୍ୟସ୍ଥଳ ଅଛି। ମୁଁ ଆଶା କରିବି ଇଏ ସଂଗଠନର ଉତ୍ତରୋତ୍ତର ଉନ୍ନତି ହେଉ। ଅପରପକ୍ଷରେ ପୁଷ୍ପିତା ମିଶ୍ର ଯେଉଁଭଳି ଭାବରେ ଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚିତ ଭାବେ ଦିନେ ନା ଦିନେ ଆମ ଏଠି ଭାରତବର୍ଷ ଏବଂ ଆମ ରାଜ୍ୟରେ ସେ ଜଣେ ନାଁଧାରୀ ନୃତ୍ୟ ଶିଳ୍ପୀ ଭାବରେ ସେ ସ୍ୱୀକୃତି ପାଇବାରେ ସମର୍ଥ ହେବେ ଏବଂ ଇଏ ସଂଗଠନ ଅନେକ ଛାତ୍ରଛାତ୍ରୀଙ୍କୁ ତିଆରି କରିବାରେ ସମର୍ଥ ହେବ।
ମୁଁ ହେଉଛି ପୁଷ୍ପିତା ମିଶ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ। ଏବେ ବି ନିଜକୁ ଶିଳ୍ପୀ କହୁଛି, କାହିଁକିନା ମୁଁ ଭାବୁଛି ଜୀବନ ଯାକ ଲୋକ ଶିଖିଲେ ହିଁ ଆଉ ଆହୁରି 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 ଆଗକୁ ଯାଇପାରିବ। ବଟ୍ ମୁଁ ଛୁଆଙ୍କୁ ତିଆରି କରିଛି ମୋ ନିଜ ହାତରେ। ଜାଣିନି କେତେ ଭଲ ଲାଗିବ ଆପଣମାନଙ୍କୁ ସବୁ। ବଟ୍ ଏଇ ଷ୍ଟେଜ୍ଟି ଯେଉଁ ମୁଁ କରିଛି, ମାନେ ମଞ୍ଚଟି ଭାବିକି କରିଛି ଯେ ଏମିତି ବୟସରେ କିଛି ସୀମା ନଥାଏ। ମୋର ସବୁଠୁ ଛୋଟ ଛୁଆ ଯିଏ 3.5 ବର୍ଷର, ଆଉ ସବୁଠୁ ବଡ଼ ଷ୍ଟୁଡେଣ୍ଟ 52 ଏଜ୍ର। ସୋ ସେମାନଙ୍କ ଭିତରେ କିଛି ଏମିତି ନଥାଏ। ସମସ୍ତେ ମିଶିକି ଆମେ ଆନନ୍ଦ ଶ୍ରୀ ସମ୍ମାନରେ ସମ୍ମାନିତ ପିଲାଙ୍କୁ କରୁଛେ, ଏ ଗୁରୁଙ୍କୁ କରାହେଉଛି। ଆଉ ଆଜି ଆନନ୍ଦ ଶ୍ରୀ ସମ୍ମାନ ପାଇଲେ ଶ୍ରୀଯୁକ୍ତ ଶରତ କୁମାର ଦାସ କରିଛନ୍ତି ବୋଲି ତାଙ୍କୁ ଆନନ୍ଦ ଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଆଉ ଏକ ନିଆରା ପୁଷ୍ପ ଅଭିଷେକମ କରାଯାଏ, ଯେମିତି ଆମେ ପାଣିରେ ଅଭିଷେକ କରାଯାଉ, କ୍ଷୀରରେ ଅଭିଷେକ କରାଯାଏ। ଆଜି ଏଇଟା ଆମର ପିଲାମାନେ, ସମସ୍ତେ ପିଲାମାନେ ଗୁରୁମାନଙ୍କୁ, ଦୁଇ ଜଣ ଗୁରୁଙ୍କୁ ପୁଷ୍ପରେ ଅଭିଷେକ କଲେ। ଅଙ୍ଗବସ୍ତ୍ର, ମହାର୍ଦ ଏମିତି ଦେଇକି, ଫୁଲ ଫଳ ଦେଇକି ତାଙ୍କୁ ପୂଜା କରାଗଲା ଆଉ ପୁଷ୍ପ ଅଭିଷେକ କରାଗଲା।
କ'ଣ ବାର୍ତ୍ତା ମ୍ୟାଡ଼ାମ ଯାଉଛି ସମଗ୍ର ଓଡ଼ିଶାକୁ?
ମୋର ଏତିକି ଖାଲି କହିବା କଥା ଯେ ଆମେ ଷ୍ଟ୍ରଗଲ୍ କରୁଛେ ଏବଂ କରିବା। ଆଉ ଓଡ଼ିଶାର ଯେଉଁ ଆମର କଲଚର, ଯେଉଁ ଧରୋହର ଅଛି, ସେଟାକୁ ଆମେ ଯେତେ ପାରିବା ଟିକେ ନିଖୁଣ ରଖିବା ଆଉ ସେମିତିଆ ହିଁ ଆଗକୁ ନେବା। ଏଥିରେ କିଛି ଏଇଟା ଏମିତି ଖରାପ ଜିନିଷ ନୁହେଁ ଯେ ଏଥିରେ ଚେଞ୍ଜେସ୍ ଦରକାର ହେଉଛି। ହଁ, କିଛି ନୂଆ ନୂଆ ଆମେ ଆଡ଼୍ କରିପାରିବା। ଏମିତି ନୁହେଁ ଯେ ଖାଲି ଆମେ ସେଇଟା ହିଁ କରିପାରିବା। ବଟ୍ ପୁରୁଣା ଜିନିଷଟାକୁ ଆମେ ଭାବିବା, ମାନେ ଭାବିବା କଥା ନୁହେଁ ଯେ କାହିଁକିନା ଆମେ ଜଗନ୍ନାଥ ମନ୍ଦିର କାହିଁକି ଯାଉଛେ, ମନ୍ଦିରର ପରମ୍ପରା କାହିଁକି, ସେଟା ତ ଚେଞ୍ଜ ହେଉନି। ତ ଓଡ଼ିଶୀ ନୃତ୍ୟ ଜଗନ୍ନାଥ ପରମ୍ପରା ସାଙ୍ଗେ ହିଁ ମାନେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ସୋ ଆଜି ଆମର ମୁଁ ଏତିକି କହିବି ଯେ ପିଲାମାନଙ୍କୁ, ବଡ଼ମାନଙ୍କୁ, ଆମର ଯେଉଁ ଓଡ଼ିଶାର ଓଡ଼ିଶୀ ନୃତ୍ୟ ଅଛି, ସେଥିପାଇଁ ଆମେ ସମସ୍ତେ ଗର୍ବିତ ହେବା କଥା। କାହିଁକିନା ଖାଲି ଓଡ଼ିଆ ନୁହେଁ, ବାହାର ବହୁତ ଫରେନର୍ସ ଆସୁଛନ୍ତି। ୱିଦାଉଟ୍ ମାର୍କେଟିଂ ଗୋଟିଏ ଜିନିଷ ଓଡ଼ିଶାର ଚାଲେ, ଜଗନ୍ନାଥ ଏବଂ ଓଡ଼ିଶୀ ନୃତ୍ୟ।